ଲୋକଙ୍କ ଟଙ୍କା ଚଳୁ କରିଛନ୍ତି ପୋଷ୍ଟମାଷ୍ଟର। ଏବେ ପୋଷ୍ଟମାଷ୍ଟରକୁ 6 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଲେ ଲୋକେ। ପୋଷ୍ଟମାଷ୍ଟର ଆରଡି ଟଙ୍କା ଆଳରେ ସାଧାରଣ ଲୋକଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଏବେ ଆସିଛି ଅଭିଯୋଗ। ପୋଷ୍ଟାଲ ରେଗୁଲାର ଡିପୋଜିଟ୍ ସ୍କିମ୍ରେ ଟଙ୍କା ଜମା କରିଥିଲେ 150ରୁ ଅଧିକ ଜମାକାରୀ। ଟଙ୍କା ଡିପୋଜିଟ୍ ନ କରି ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦା ସବୁ ଟଙ୍କାକୁ ଚଳୁ କରିଦେଇଥିବା ଏବେ ଅଭିଯୋଗ ହୋଇଛି।
ଘଟଣା ହେଉଛି, ମୋ ସ୍ତ୍ରୀ ସୁକାନ୍ତି ଗିରି ଝାଡ଼ିପୁର ପୋଷ୍ଟାଲରେ ସେ RD ଖୋଲିଥିଲେ ଏବଂ ଗୋଟେ ପାସବୁକ୍ ଖୋଲିଥିଲେ। ସେ RD ଖାତା ଏବଂ ପାସବୁକ୍ ଖାତା ମାସେ ପୂର୍ବରୁ ନେଇ ଆସିଲେ। ନେଇ ଆସିବା ପରେ ମୁଁ 1000 ଟଙ୍କା ନେଇ ଆସିଲେ। ସାର୍ଙ୍କୁ କହିଲେ, ସାର୍, ମୋର ପାସବୁକ୍ରେ 1000 ଟଙ୍କା ପକାଇ ଦିଅ ଏବଂ ମୁଁ ପଇସା ଉଠେଇବି। ନା, ଯଦି ଉଠେଇବ ବର୍ତ୍ତମାନ ଗୋଟେ କାମ କର, ତୁମ ଖାତା ଭେରିଫିକେସନ୍ ହେବ, ଖାତାଟା ରଖିଦେଇଯାଅ, ଟଙ୍କା ଦେଇଯାଅ, ମୁଁ ଏଠି ପକେଇଦେବି, ବାକି ଭେରିଫିକେସନ୍ ଆସିଲେ ତୁମେ ଟଙ୍କା ୱିଡ୍ର କରିବ। ମୋ ସ୍ତ୍ରୀର ଦେହ ଖରାପ ହେଇଗଲା, ସେ ଶ୍ୱଶୁର ଘରେ ଅଛନ୍ତି। ମାତ୍ର ଏଇଟା ହେଉଛି ଜୁନ୍ 1 ତାରିଖ ଦିନ ମୋ ସ୍ତ୍ରୀ ପଇସା ଦେଲେ ଏବଂ 18 ତାରିଖ ଦିନ, ସେଇ ଜୁଲାଇ 18 ତାରିଖ ଦିନ ସେ 20,000 ଟଙ୍କା ମୋ ଖାତାରୁ ୱିଡ୍ର କରିଦେଇଛନ୍ତି ଏବଂ ଯେଉଁ 1000 ଟଙ୍କା ଦେଇଥିଲେ ସେ 1000 ଟଙ୍କା ମଧ୍ୟ ଖାତାରେ ଡିପୋଜିଟ୍ କରିନାହାନ୍ତି।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅନ୍ତର୍ଗତ ଝାମ୍ପବିମ୍ପିଡ଼ି ଗ୍ରାମ ପଞ୍ଚାୟତର ଉପଡାକଘର ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦା ନାମରେ ଆସିଛି ଏଭଳି ଅଭିଯୋଗ। ପ୍ରାୟ 150 ଜଣ ଜମାକାରୀ 1,60,000 ଟଙ୍କାରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଏବେ ପୋଷ୍ଟମାଷ୍ଟରଙ୍କର ଅନ୍ୟ କର୍ମଚାରୀଙ୍କୁ 6 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଛନ୍ତି ଗାଁ ଲୋକେ।
ଘଟଣା ହେଉଛି, ମୁଁ 5 ବର୍ଷ ଧରି ଗୋଟେ ଫିକ୍ସ କରିଥିଲି। 3 ବର୍ଷ ହେଇଗଲାନି, 5 ବର୍ଷିଆ ଫିକ୍ସ କରିଥିଲି। ସେ 5 ବର୍ଷ ଫିକ୍ସ ଭିତରେ ମୋତେ 3 ବର୍ଷ ହେଲା ସୁଧ ଦେଇନଥିଲେ। 3 ବର୍ଷର ମୋତେ ଦେଇଛନ୍ତି 7010 ଟଙ୍କା ସୁଧ ଦେଇଛନ୍ତି। ତାପରେ ବହି ଦେବା କଥା, ଆଜି କାଲି ମୋ ପାଖରୁ ସେଭିଂ ବହିଟା ନେଇନେଲେ, ଦସ୍ତଖତ କରିକି ସେଭିଂ ବହିଟା ନେଇନେଲେ। ନେଲା ପରେ ଆଜି କାଲି ଆଜି କାଲି ବହି ଦେବା କଥା, ବହି ଆଉ ଦେଉନାହିଁ। ମୁଁ ବାରମ୍ବାର, ମୁଁ ଆଇଥିଲି, ମୋ ସ୍ତ୍ରୀ ଆଇନି, ମାଉସୀକି କାଲିକି ପଠେଇଦେବ, ମୁଁ ଦେଇଦେମି, ଆଜି କାଲି ଆଜି କାଲି ଏଇଭଳିଆ କହିକି ମାନେ ମୋତେ ବାରମ୍ବାର ଇଏ କରୁ।
30,000 ଟଙ୍କା ଗୋଟେ ଡିପୋଜିଟ୍ ମାରିଥିଲି, ସେଟା 2 ବର୍ଷ ହେଇଗଲାଣି। ସେଟା ଆର ବର୍ଷ ବି ସୁଧ ଦେଇଥିଲେ। ବର୍ଷ 2 ବର୍ଷ ହେଇଗଲାଣି କି କହିଲେ ସୁଧ ଉଠିବ, ଯେଟା ଉଠା ପକା ହୁଏ ଯେ ବହିଟା, ସେ ବହିଟା ଆଉ ଏ ବହିଟା ଦୁଇଟା ବହି ଦେଇଯିବ। ଦେଇଗନି। ଦେଇଯିବାର କି ସେ କହିଲେ ପଇସା ଉଠିଯିବ, ଦସ୍ତଖତ ଫସ୍ତଖତ ନେଇନେଲେ। ନେଇକି ନା ବହି ପାଇଁ ଗୋଡ଼ିନି ବହି, ହଁ ହଁ ଦେମି, ହଁ ଦେମି, ଆର ସପ୍ତାହକୁ ନେବ, କାଲିକି ନେବ, ଏରକ ହେଇକି ସେ ଯେତେବେଳେ ଏଇ ଘଟଣାଟା ଘଟିଗଲା, ଏଇ ଜଟିଆ ଠାକୁରଙ୍କର ଘଟଣା ଘଟିଗଲା, ମୁଁ ଶୁଣିନି। ଶୁଣିକି ସିନା ମୁଁ ଏକସାଥ ଦୌଡ଼ିନି। ଦୌଡ଼ିଲା ବେଳକୁ ନା ଏଇ ଯେ ସାର୍ ଜଳେଶ୍ୱର ନା ଆସିଛନ୍ତି, ଇଏ ଚଷମା ପିନ୍ଧିକିନା କଳାକିରି।
ତା ନାମ କ'ଣ?
ତାଙ୍କର ସେ ସାର୍ଙ୍କ ନାମ ତ ମୁଁ ଜାଣିନି ନା, ସେ ସାର୍।
କେତେ ମାରିଛନ୍ତି ଆପଣଙ୍କର? କେତେ ଟଙ୍କା ପାଖାପାଖି ମାରିଛନ୍ତି?
30,000।
ତେବେ ଘଟଣାସ୍ଥଳରେ ଏବେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଟଙ୍କା ଫେରସ୍ତ ନ କଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ଥିଲା।
ଖାତାରେ ପଡ଼ିନାହିଁ, ତାଙ୍କ ସେମାନେ ସୁରକ୍ଷିତ ପଇସା ଆମେ ସେମାନଙ୍କଠାରୁ ଫେରସ୍ତ ପାଇବୁ ନିଶ୍ଚିତ ଭାବରେ।
କେତେ ଦିନ ଭିତରେ ଫେରସ୍ତ ପାଇବେ?
ଟୋଟାଲି ଆମର ଇନ୍ସପେକ୍ସନ୍ ଚାଲିଛି ନା, ତାଙ୍କ ଇନ୍ସପେକ୍ସନ୍ ସରିବା ପରେ ତା ଖାତାରେ ଫ୍ରଡ଼୍ ଅଛି, ସେଗୁଡ଼ା କେତେ ଫ୍ରଡ଼୍ ଅଛି ସବୁ।
ଏମିତି କାହିଁକି ହେଉଛି? ମାନେ ଗରିବ ଖଟିକିଆ ଲୋକ ସେମାନେ ତ ଖାତାର RD ଖାତା ସେମାନଙ୍କର ଅଛି, କିଛି ଟଙ୍କା ତାଙ୍କର ଖାତା ଜମା କରୁଛନ୍ତି କିଛି ଦୁଇ ପଇସା ପାଇବା ପାଇଁ। ଆପଣ ଏମିତି କରୁଛନ୍ତି କାହିଁକି?
ଆମେ ତ କରୁନାହୁଁ ସାର୍, BPM ଧର କରୁଛି, ସେଟା ଆମେ ଅଡ଼ିଟ୍ କରୁଛୁ, ଯାହା ବାହାରିବ ସେଟା ତାଙ୍କର ଦିଆଯିବ ଆଉ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।